ବରଗଡ଼ ଜିଲ୍ଲା ଭଟଲି ରେଞ୍ଜ ଅଧୀନସ୍ଥ ସମରଧରାରୁ ଡୁଙ୍ଗ୍ରି ଯିବା ରାସ୍ତାରେ ରାତି ପ୍ରାୟ 10ଟା ସମୟରେ ଗୋଟିଏ କଲରାପତରିଆ ବାଘ ରାସ୍ତା ଅତିକ୍ରମ କରୁଥିବା ସମୟରେ ଅଜଣା ଗାଡ଼ି ଧକ୍କା ଦେବା ଯୋଗୁଁ ଘଟଣାସ୍ଥଳରେ ହିଁ କଲରାପତରିଆ ବାଘର ମୃତ୍ୟୁ ଘଟିଛି। 2 ଦିନ ଆଗରୁ ଏହି କଲରାପତରିଆ ବାଘଟି ସମ୍ବଧରା ଅଞ୍ଚଳରେ ବୁଲୁଥିବା ଲୋକେ ଦେଖିଥିଲେ। ବାଘଟି ଲୋକଙ୍କୁ ଦେଖି ଜଙ୍ଗଲ ଭିତରକୁ ଚାଲିଯାଇଥିଲା ବୋଲି ଲୋକେ କୁହାକୁହି ହେଉଛନ୍ତି। ସକାଳେ ସ୍ଥାନୀୟ ଲୋକେ କଲରାପତରିଆ ବାଘ ମରିପଡ଼ିଥିବା ଦେଖି ଭଟଲି ବନ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳକୁ ଭଟଲି ବନ ବିଭାଗ ପହଞ୍ଚି ମୃତ କଲରାପତରିଆ ବାଘର ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ କରିବା ପାଇଁ ବରଗଡ଼ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟକୁ ପଠାଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ବାଘର ମୃତ୍ୟୁର କାରଣ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।